ନମସ୍କାର, ଖବର ଫଟାଫଟକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। ଗତ କିଛି ଦିନ ହେବ ଦେଶରେ କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ତଳକୁ ରହୁଥିବା ବେଳେ ଆଜି କୋରୋନା ଆକ୍ରାନ୍ତଙ୍କ ସଂଖ୍ୟା 50,000 ପାର କରିଛି। ଗତ 24 ଘଣ୍ଟା ମଧ୍ୟରେ ନୂଆ 50,209 ଜଣ କୋରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ନୂଆ ସଂକ୍ରମିତଙ୍କୁ ମିଶାଇ ଦେଶରେ ସମୁଦାୟ 83,64,086 ଆକ୍ରାନ୍ତ ଚିହ୍ନଟ ହୋଇସାରିଛନ୍ତି। ଆକ୍ରାନ୍ତଙ୍କ ସଂଖ୍ୟା ସହିତ ଆଜି ମୃତ୍ୟୁ ସଂଖ୍ୟା 500 ଟପିଛି। ଗତ 24 ଘଣ୍ଟା ମଧ୍ୟରେ କରୋନାରେ ଦେଶରେ 704 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ ସମୁଦାୟ ମୃତ୍ୟୁ ସଂଖ୍ୟା 1,24,315ରେ ପହଞ୍ଚିଛି। ଏବେ ସୁଦ୍ଧା କରୋନାରୁ ସମୁଦାୟ 77,11,809 ଜଣ ସୁସ୍ଥ ହୋଇସାରିଛନ୍ତି। ତେବେ ଗତ 24 ଘଣ୍ଟା ମଧ୍ୟରେ କେବଳ 55,331 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ବର୍ତ୍ତମାନ ସକ୍ରିୟ ଅଛନ୍ତି 5,27,962 ଜଣ। ରୋଚକ ମୋଡ଼ରେ ଆମେରିକାର ରାଷ୍ଟ୍ରପତି ନିର୍ବାଚନ। ରାଷ୍ଟ୍ରପତି ତଥା ରିପବ୍ଲିକାନ ପାର୍ଟି ନେତା ଡୋନାଲ୍ଡ ଟ୍ରମ୍ପଙ୍କୁ ବଡ଼ ଝଟକା ଲାଗିଛି। ନିଶ୍ଚିତ ବିଜୟ ଅଭିମୁଖେ ଅଗ୍ରସର ହେଉଛନ୍ତି ଡେମୋକ୍ରାଟ ପାର୍ଟି ନେତା ଜୋ ବିଡେନ୍। ଶେଷ ଖବର ସୁଦ୍ଧା ଜୋ ବିଡେନ୍ 253ଟି ଇଲେକ୍ଟୋରାଲ ଭୋଟ ପାଇଥିବା ବେଳେ ଟ୍ରମ୍ପ 214ଟି ଇଲେକ୍ଟୋରାଲ ଭୋଟ ପାଇଛନ୍ତି। ଭୋଟ ଗଣତି ଜାରି ରହିଛି। 538 ସଦସ୍ୟ ବିଶିଷ୍ଟ ଇଲେକ୍ଟୋରାଲ କଲେଜରେ ମ୍ୟାଜିକ୍ ନମ୍ବର ହେଉଛି 270। ଆଜି ସ୍ପଷ୍ଟ ହେବ ଚିତ୍ର। ଅନ୍ୟପଟେ ଗଣତି ସରିନଥିବା ବେଳେ ବିଜୟ ଘୋଷଣା କରିସାରିଛନ୍ତି ଟ୍ରମ୍ପ। ସେପଟେ ଟ୍ରମ୍ପଙ୍କ ନିଶ୍ଚିତ ବିଜୟ ଘୋଷଣାକୁ ପିଲାଳିଆମି ବୋଲି ବିଡେନ୍ କହିଛନ୍ତି। ବିହାରରେ ତୃତୀୟ ତଥା ଶେଷ ପର୍ଯ୍ୟାୟ ନିର୍ବାଚନ ପାଇଁ ଆଜି ସନ୍ଧ୍ୟାରେ ଶେଷ ହୋଇଛି ପ୍ରଚାର। ତୃତୀୟ ପର୍ଯ୍ୟାୟରେ 15ଟି ଜିଲ୍ଲାର 78ଟି ଆସନରେ ହେବ ମତଦାନ। ଆସନ୍ତା 7 ତାରିଖରେ ତୃତୀୟ ପର୍ଯ୍ୟାୟ ମତଦାନ ହେବ। ଶେଷ ଦିନରେ ଭୋଟରମାନଙ୍କୁ ମନାଇବାକୁ ଜୋରଦାର ଉଦ୍ୟମ କରୁଛନ୍ତି ନେତା। 1208 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ମୁଜାଫରପୁର ଆସନ ପାଇଁ ସବୁଠାରୁ ଅଧିକ 28 ଜଣ ପ୍ରାର୍ଥୀ ନିର୍ବାଚନ ଲଢ଼ୁଛନ୍ତି। ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଆଜି କଟିହାରରେ ପ୍ରଚାର କରିଛନ୍ତି। ଏନ୍ଡିଏ ପ୍ରାର୍ଥୀ ତାରାକିଶୋର ପ୍ରଶାନ୍ତଙ୍କ ପାଇଁ କରିଛନ୍ତି କ୍ୟାମ୍ପେନ୍। ନିର୍ବାଚନୀ ରାଲିରେ ଗତ 15 ବର୍ଷ ମଧ୍ୟରେ ହୋଇଥିବା ବିକାଶ କଥାକୁ ପୁଣି ଥରେ ଦୋହରାଇଛନ୍ତି। ଆଉ ବିକାଶ ନାଁରେ ହିଁ ଭୋଟ ମାଗିଛନ୍ତି ନୀତିଶ। ବିହାର ବିଧାନସଭା ନିର୍ବାଚନ ପାଇଁ ଆଜି ପ୍ରଚାର ଶେଷ ହୋଇଥିବା ବେଳେ ଏହା ପାଇଁ ସମସ୍ତଙ୍କ ପ୍ରସ୍ତୁତି ସରିଛି। କୌଣସି ବିଶୃଙ୍ଖଳା ଉପରେ ରୋକ ଲଗାଇବା ପାଇଁ ଭାରତ ନେପାଳ ସୀମାରେ ସୁରକ୍ଷାକୁ ବୃଦ୍ଧି କରାଯାଇଛି। ବିହାର ନବଗଛିଆ ସ୍ଥିତ ଗଙ୍ଗା ନଦୀରେ ନୌକା ଦୁର୍ଘଟଣା ଘଟିଛି। ଏଥିରେ 20 ଜଣ ନିଖୋଜ ଅଛନ୍ତି। ଡଙ୍ଗାରେ 50 ଜଣ ଯାତ୍ରୀ ଥିଲେ। 30 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଜଣେ ମହିଳାଙ୍କ ଶବ ମଧ୍ୟ ଉଦ୍ଧାର କରାଯାଇଛି। ତେବେ ଅନ୍ୟ 20 ଜଣଙ୍କର ବର୍ତ୍ତମାନ ସୁଦ୍ଧା କୌଣସି ସୂଚନା ମିଳିପାରିନାହିଁ। ଉଦ୍ଧାର କାର୍ଯ୍ୟରେ ଏସ୍ଡିଆର୍ଏଫ୍ ଟିମ୍କୁ ସାମିଲ କରାଯାଇଛି। ରାଜସ୍ଥାନ ଭରତପୁରରେ ଚାଲିଥିବା ଗୁଜର ଆନ୍ଦୋଳନ ପଞ୍ଚମ ଦିନରେ ପହଞ୍ଚିଛି। ଆଜି ଗୁଜର ସମାଜ ଦ୍ୱାରା ବୟାନା ହିଣ୍ଡୋନ ମାର୍ଗରେ ବିକ୍ଷୋଭ କରାଯାଇଛି। ଦାବି ପୂରଣ ନହେଲା ଯାଏ ଆନ୍ଦୋଳନ ଜାରି ରହିବ ବୋଲି ଗୁଜର ନେତା ବିଜୟ ବଂଶଲ କହିଛନ୍ତି। ସେପଟେ ଭିଲବାଡ଼ାରେ ଜାତୀୟ ରାଜପଥରେ ବିକ୍ଷୋଭ କରିଛି ଗୁଜର ସମାଜ। ବିକ୍ଷୋଭ ଯୋଗୁଁ 148 ଡି ଜାତୀୟ ରାଜପଥରେ ରାସ୍ତା ଜାମ୍ ହୋଇଯାଇଥିଲା। ପୋଲିସ ପ୍ରଶାସନ ବୁଝାସୁଝା କରିବା ପରେ ଆନ୍ଦୋଳନ ପ୍ରତ୍ୟାହୃତ ହୋଇଛି। ଗୁଜରଙ୍କ ଆନ୍ଦୋଳନର ପ୍ରଭାବ ଟ୍ରେନ୍ ଚଳାଚଳ ଉପରେ ପଡ଼ିଛି। ରେଳପଥରେ ଆନ୍ଦୋଳନକାରୀମାନେ ବିକ୍ଷୋଭ କରୁଥିବାରୁ ଏନ୍ଡବ୍ଲ୍ୟୁଆର୍ ତରଫରୁ ତିନୋଟି ଟ୍ରେନ୍କୁ ବାତିଲ କରାଯାଇଛି। ଏଥିସହିତ ଅନେକ ଟ୍ରେନ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି। ଗୁଜର ଆନ୍ଦୋଳନ ଯୋଗୁଁ କୋଟା ଏବଂ କୋଟା ଦେଇ ଯାଉଥିବା ଟ୍ରେନ୍ ରଦ୍ଦ କରାଯାଇଛି। ଫଳରେ 3500 ଯାତ୍ରୀଙ୍କ ଟିକେଟ୍ କ୍ୟାନସେଲ୍ ହୋଇଯାଇଛି। ଟିକେଟ୍ କ୍ୟାନସେଲ୍ କରାଯାଇଥିବାରୁ ରେଲୱେ ପକ୍ଷରୁ ଯାତ୍ରୀଙ୍କୁ 10 ଲକ୍ଷରୁ ଅଧିକ ଟଙ୍କା ଫେରସ୍ତ କରାଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି 20ଟି ଗ୍ଲୋବାଲ ଫଣ୍ଡ ହାଉସ୍କୁ ସମ୍ବୋଧନ କରିବେ। ଭିସି ମାଧ୍ୟମରେ ଏହି virtual global investor round table ସମ୍ମିଳନୀର ଆୟୋଜନ କରାଯିବ। ଏଥିରେ ଭାରତ ସମେତ ଆମେରିକା, ୟୁରୋପ, କାନାଡା, କୋରିଆ ଭଳି ଦେଶର 20ଟି ପ୍ରମୁଖ ଅନୁଷ୍ଠାନ, ନିବେଶକ କମ୍ପାନୀର ମୁଖ୍ୟମାନେ ଯୋଗଦେବେ। ଦୁଇଦିନିଆ ପଶ୍ଚିମବଙ୍ଗ ଗସ୍ତରେ ଅଛନ୍ତି ଗୃହମନ୍ତ୍ରୀ ଅମିତ ଶାହା। ଗତକାଲି ସେ ସ୍ୱର୍ଗତ ବିଜେପି ନେତା ମଦନ ଗୋରାଇଙ୍କ ପରିବାର ସଦସ୍ୟଙ୍କୁ ଭେଟିଥିଲେ। ଆଜି ବାଙ୍କୁରା ଏବଂ କୋଲକାତାରେ ଦଳର କର୍ମୀଙ୍କ ସହିତ ଆଲୋଚନା କରିବେ ଅମିତ ଶାହା। ପିନାକ ରକେଟ୍ର ହୋଇଛି ସଫଳ ପରୀକ୍ଷଣ। ବାଲେଶ୍ୱର ଚାନ୍ଦିପୁର ସ୍ଥିତ ଆଇଟିଆର୍ ପରିସରରୁ ପିନାକ ରକେଟ୍ର ସଫଳ ପରୀକ୍ଷା କରିଛି ଡିଆର୍ଡିଓ। ମୋଟ 6ଟି ରକେଟ୍ ଉତ୍କ୍ଷେପଣ କରାଯାଇଥିଲା। ମଲ୍ଟି ବ୍ୟାରେଲ ରକେଟ୍ ଲଞ୍ଚରରୁ ଉତ୍କ୍ଷେପଣ ହେବା ପରେ ପିନାକ ନିର୍ଦ୍ଦିଷ୍ଟ ସମୟ ଓ ଦୂରତାରେ ଲକ୍ଷ୍ୟଭେଦ କରିଛି।
ପିନାକର ଉନ୍ନତ ସଂସ୍କରଣ ଏବେ ଥିବା ପିନାକ MK1ର ସ୍ଥାନ ନେବା, ଯାହା ଏବେ ନିର୍ମାଣାଧୀନ ଅଛି। ଦମଦାର ବିସ୍ଫୋରଣ କରିବା ଭଳି ପିନାକ ସେହି ରକେଟ୍ ପ୍ରଣାଳୀ, ଯାହା 37.5 କିଲୋମିଟର ପର୍ଯ୍ୟନ୍ତ ସଠିକ୍ ଲକ୍ଷ୍ୟ ଭେଦ କରିପାରେ। ଏହି ରକେଟ୍ ଫଳରେ ଭାରତୀୟ ସେନାର ଅନ୍ତରୀଣ ସୁରକ୍ଷା ପାଇଁ ଦୃଢ଼ତା ମିଳିବ। ଭାରତରେ ପହଞ୍ଚିଛି ଆଉ ତିନୋଟି ରାଫେଲ। ଦ୍ୱିତୀୟ ପର୍ଯ୍ୟାୟରେ ଭାରତରେ ସିଧାସଳଖ ପହଞ୍ଚିଛି ଏହି ତିନୋଟି ରାଫେଲ ବିମାନ। ଫ୍ରାନ୍ସରୁ ସିଧା ଉଡ଼ାଣ ଭରି ଏସବୁ ବିମାନ ଭାରତରେ ପହଞ୍ଚିଛି। ଗୁଜରାଟର ଜାମନଗର ବିମାନ ବନ୍ଦରରେ ବୁଧବାର ରାତି 8:14ରେ ଲ୍ୟାଣ୍ଡିଂ କରିଛି ରାଫେଲ ବିମାନ। ଏହା ପୂର୍ବରୁ ଜୁଲାଇ 29ରେ ଫ୍ରାନ୍ସରୁ ଭାରତକୁ ପାଞ୍ଚଟି ରାଫେଲ ବିମାନ ଆସିଥିଲା। ଏସବୁ ବିମାନ ଆସିବା ପରେ ବଢ଼ିଛି ଭାରତର ଶକ୍ତି। ଅଧିକ ଶକ୍ତିଶାଳୀ ହୋଇଛି ଭାରତ ବାୟୁସେନା। ଭାରତକୁ ସମୁଦାୟ 36ଟି ଲଢୁଆ ରାଫେଲ ବିମାନ ପର୍ଯ୍ୟାୟକ୍ରମେ ଆସିବ। ନୂତନ କୃଷି ନିୟମକୁ ବିରୋଧ କରି ଆଜି କୃଷକ ସଂଗଠନ ସମଗ୍ର ଦେଶରେ ଆନ୍ଦୋଳନ କରିଛନ୍ତି। ପଞ୍ଜାବ ସମେତ ଅନେକ ରାଜ୍ୟର କୃଷକମାନେ ଏହାକୁ ବିରୋଧ କରି ଚକା ଜାମ୍ ଘୋଷଣା କରିଛନ୍ତି। ଦିଲ୍ଲୀରେ ଆଜି ମଧ୍ୟ ପ୍ରଦୂଷଣ। ଆଜି ସକାଳୁ କୁହୁଡ଼ି ସାଙ୍ଗକୁ ପ୍ରଦୂଷଣର ମାତ୍ରା ବଢ଼ିଥିଲା। ଏଥିପାଇଁ ଲୋକମାନେ ନିଶ୍ୱାସ ନେବାରେ କଷ୍ଟ ଅନୁଭବ କରୁଛନ୍ତି। ଆଜି ଦିଲ୍ଲୀର ବିଭିନ୍ନ ଅଞ୍ଚଳରେ ପ୍ରବଳ କୁହୁଡ଼ି ଦେଖିବାକୁ ମିଳିଥିଲା। ଆଜି ଆର୍କେପୁରମରେ ଏୟାର କ୍ୱାଲିଟି ଇଣ୍ଡେକ୍ସ 451 ଥିବାବେଳେ ଦ୍ୱାରକାରେ 456 ରେକର୍ଡ ହୋଇଛି। ଗତ 3 ଦିନ ହେଲା ଦିଲ୍ଲୀ ଏବଂ ଏନ୍ସିଆର୍ରେ ଏଭଳି ପ୍ରଦୂଷଣ ରେକର୍ଡ ହେଉଛି। ନଜରବନ୍ଦୀରୁ ମୁକ୍ତ ହେବା ପରେ ପ୍ରଥମ ଥର ପାଇଁ ପିଡିପି ପାର୍ଟି କାର୍ଯ୍ୟାଳୟ ପରିଦର୍ଶନରେ ଯିବେ ଦଳର ମୁଖ୍ୟ ମେହବୁବା ମୁଫ୍ତି। ଜମ୍ମୁସ୍ଥିତ ପାର୍ଟି କାର୍ଯ୍ୟାଳୟ ପରିଦର୍ଶନ କରିବେ ମେହବୁବା, ଯେଉଁଠାରେ ସେ ବିଭିନ୍ନ ଦଳର ପ୍ରତିନିଧିଙ୍କୁ ଭେଟିବେ। କାର୍ଯ୍ୟକ୍ରମରେ ନାଗରିକ ସମାଜର ସଦସ୍ୟ ଏବଂ କୃଷକ ନେତାଙ୍କୁ ମଧ୍ୟ ଆମନ୍ତ୍ରଣ କରାଯାଇଛି। ମଧ୍ୟପ୍ରଦେଶ ସରକାର ଦେବତା ଏବଂ ଦେବୀଙ୍କ ପ୍ରତିମୂର୍ତ୍ତି ଥିବା ବାଣ ବିକ୍ରି ଉପରେ ପ୍ରତିବନ୍ଧକ ଲଗାଇଛନ୍ତି। ନିୟମ ନ ମାନି ବାଣ ବିକ୍ରୟ କଲେ 2 ବର୍ଷ ଜେଲ୍ ଦଣ୍ଡ ଦିଆଯିବ ବୋଲି ସରକାର ନିୟମ କରିଛନ୍ତି। ହରିୟାଣାର ସୋନିପଥରେ ନକଲି ମଦ ପିଇ 20 ଜଣଙ୍କ ମୃତ୍ୟୁ ହୋଇଛି। ସମସ୍ତ ମୃତକ ତିଲ କଲୋନୀ ବାସିନ୍ଦା। ଘଟଣାର ତଦନ୍ତ କରୁଛି ପୋଲିସ। ଦୋଷୀଙ୍କ ବିରୋଧରେ ଖୁବ୍ ଶୀଘ୍ର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପୋଲିସ ପକ୍ଷରୁ କୁହାଯାଇଛି। ଏନେଇ ଡିଏସ୍ପି ବୀରେନ୍ଦ୍ର ରାଓ ସୂଚନା ଦେଇଛନ୍ତି। ମଧ୍ୟପ୍ରଦେଶର ନାଭାରୀ ଜିଲ୍ଲା ସାଇଟପୁରା ଗାଁରେ ଅଘଟଣ ଘଟିଛି। ବୋରୱେଲରେ ଖସି ପଡ଼ିଲା ଶିଶୁ। 5 ବର୍ଷର ଶିଶୁ ପ୍ରହ୍ଲାଦକୁ ବଞ୍ଚାଇବା ପାଇଁ ସଂଗ୍ରାମ ଜାରି ରହିଛି। ପିଲାଟିକୁ ସୁରକ୍ଷିତ ଭାବରେ ବାହାରକୁ ଆଣିବା ପାଇଁ ସ୍ଥାନୀୟ ପ୍ରଶାସନର ଏକ ସ୍ୱତନ୍ତ୍ର ଟିମ୍ ଘଟଣାସ୍ଥଳରେ ଉପସ୍ଥିତ ଅଛନ୍ତି। ଲକ୍ଷ୍ନୌରୁ ଏନ୍ଡିଆର୍ଏଫ୍ର ଏକ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ପ୍ରହ୍ଲାଦ ପଡ଼ିଥିବା ଗର୍ତ୍ତର ଚଉଡ଼ା ପ୍ରାୟ 2 ଫୁଟ। ଶିଶୁଟି ପ୍ରାୟ 60 ଫୁଟ ତଳେ ଫସି ରହିଛି। ସିସିଟିଭି କ୍ୟାମେରା ଦ୍ୱାରା ଶିଶୁର ଗତିବିଧି ଉପରେ ନଜର ରଖାଯାଇଛି। ୟୁଏଇରେ ଆୟୋଜିତ ଇଣ୍ଡିଆନ୍ ପ୍ରିମିୟର ଲିଗ୍ର ତ୍ରୟୋଦଶ ସଂସ୍କରଣ ଆଜି ପ୍ରଥମ କ୍ୱାଲିଫାୟର ପ୍ରଥମ ମ୍ୟାଚ୍ରେ ମୁମ୍ବାଇ ଦିଲ୍ଲୀ ମୁହାଁମୁହିଁ ହେବେ। ଭାରତୀୟ ସମୟ ସନ୍ଧ୍ୟା 7:30ରେ ଆରମ୍ଭ ହେବ ମ୍ୟାଚ୍। ଆଜିର ମ୍ୟାଚ୍ରେ ଯିଏ ବିଜେତା ହେବ, ସେ ଚଳିତ ସିଜନର ପ୍ରଥମ ଫାଇନାଲିଷ୍ଟ ହେବେ। ସେପଟେ ମହିଳା ଟ୍ୱେଣ୍ଟି-20 ଚ୍ୟାଲେଞ୍ଜ ତୃତୀୟ ସଂସ୍କରଣର ପ୍ରଥମ ମୁକାବିଲାରେ ଭେଲୋସିଟି ଟିମ୍ ସୁପର ନୋଭାସକୁ 5 ୱିକେଟ୍ରେ ପରାସ୍ତ କରିଛି। ତେବେ ବୁଧବାର ସୁପରନୋଭାସ୍ ଦୁଇଟି ମିନି ପର୍ଯ୍ୟାୟର ସମ୍ମୁଖୀନ ହୋଇ ଭେଲୋସିଟି ସମ୍ମୁଖରେ ମାତ୍ର 127 ରନ୍ର ବିଜୟ ଲକ୍ଷ୍ୟ ଧାର୍ଯ୍ୟ କରିଥିଲା। ସୁଷମା ବର୍ମା, ସୁନ ଲୁସ୍ଙ୍କ ଦାୟିତ୍ୱବାନ ବ୍ୟାଟିଂ ବଳରେ 5 ୱିକେଟ୍ର ସହଜ ବିଜୟ ହାସଲ କରିଥିଲା ଭେଲୋସିଟି। ଭାରତୀୟ କ୍ରିକେଟ ଟିମ୍ର ଅଧିନାୟକ ବିରାଟ କୋହଲିଙ୍କ ଆଜି ହେଉଛି ଜନ୍ମଦିନ। ଆଜି 32 ବର୍ଷରେ ପାଦ ଦେଇଛନ୍ତି ବିରାଟ। କ୍ରିକେଟର ତିନୋଟି ଯାକ ଫର୍ମାଟରେ ଖେଳି ବିରାଟ ଅନେକ ରେକର୍ଡର ଅଧିକାରୀ ହୋଇଛନ୍ତି। ଖୁବ୍ ଶୀଘ୍ର ସେ ବାପା ହେବାକୁ ଯାଉଛନ୍ତି। ଭାରତୀୟ କ୍ରିକେଟ ଦଳର ଅଧିନାୟକ ବିରାଟ କୋହଲିଙ୍କ ଜନ୍ମଦିନକୁ ଧୁମଧାମରେ ପାଳନ କରିଛନ୍ତି ବିରାଟଙ୍କ ଫ୍ୟାନ୍। ଗଞ୍ଜାମ ଜିଲ୍ଲା ମସିହାଖାଲିର ପିଣ୍ଟୁ ବେହେରା କେକ୍ କାଟି ବିରାଟଙ୍କ ଜନ୍ମଦିନ ପାଳନ କରିଛନ୍ତି। ଆଗାମୀ ଦିନରେ ହେବାକୁ ଥିବା ଆଇସିସି ମ୍ୟାଚ୍ ଜିତିବା ନେଇ ଶୁଭେଚ୍ଛା ଦେଇଛନ୍ତି ବିରାଟଙ୍କୁ। ମ୍ୟାଚ୍ ଜିତିବା ପରେ ପୁଣି ବିରାଟଙ୍କ ସଫଳତାକୁ ନେଇ ଆହୁରି ଶରୀରରେ ଟ୍ୟାଟୁ କରିବେ ବୋଲି ପିଣ୍ଟୁ କହିଛନ୍ତି। ବାଲେଶ୍ୱର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ ବିଜେଡିରୁ ନିଲମ୍ବିତ ହୋଇଛନ୍ତି। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ଦଳରୁ ନିଲମ୍ବନ କରାଯାଇଛି। ବାଲେଶ୍ୱର ସଦର ଆସନରୁ ସେ ତିନିଥର ବିଧାୟକ ଥିଲେ। ଏନେଇ ବିଜେଡି ମିଡିଆ ସେଲ୍ର ସାଧାରଣ ସମ୍ପାଦକ ମାନସ ମଙ୍ଗରାଜଙ୍କ ଦସ୍ତଖତ ସମ୍ବଳିତ ପ୍ରେସ୍ ରିଲିଜ୍ ଜାରି କରାଯାଇଛି, ଯେଉଁଥିରେ ଜୀବନ ପ୍ରଦୀପ ଦାସ ଦଳ ବିରୋଧୀ କାର୍ଯ୍ୟ କରିଥିବା ଉଲ୍ଲେଖ ଥିଲେ ମଧ୍ୟ ନିର୍ଦ୍ଦିଷ୍ଟ ଭାବରେ କି ପ୍ରକାରର ଦଳ ବିରୋଧୀ କାମ କରିଛନ୍ତି ତାହା କୁହାଯାଇନାହିଁ।
ଢେଙ୍କାନାଳରେ ପୋଖରୀକୁ ଗାଧୋଇବାକୁ ଯାଇ ବୁଡ଼ିଗଲେ ଦୁଇ ନାବାଳିକା। ଗଁଦିଆ ଥାନା ଅନ୍ତର୍ଗତ କରମୂଳ ଗାଁରେ ଘଟିଛି ଏପରି ଦୁଃଖଦ ଘଟଣା। ଗାଁର ଗୋଡ଼ି ପୋଖରୀକୁ ଗାଧୋଇବାକୁ ଯାଇଥିଲେ ଦୁଇ ସାଙ୍ଗ ଅନିତା ମଲ୍ଲିକ ଏବଂ ଅଙ୍କିତା ମଲ୍ଲିକ। ଉଭୟଙ୍କ ବୟସ ହେଉଛି 10 ବର୍ଷ। ଗାଧୋଉଥିବା ବେଳେ ହଠାତ୍ ଗୋଡ଼ ଖସିଯିବାରୁ ଗଭୀର ପାଣି ଭିତରେ ବୁଡ଼ି ଯାଇଥିଲେ ଦୁଇ ଜଣ। ପରେ ଗ୍ରାମବାସୀ ଏବଂ ଅଗ୍ନିଶମ ବିଭାଗ ଦ୍ୱାରା ଦୁଇ ଜଣଙ୍କୁ ଉଦ୍ଧାର କରାଯାଇଥିଲା। ଗୁରୁତର ଅବସ୍ଥାରେ ଜଣଙ୍କୁ ଢେଙ୍କାନାଳ ହସ୍ପିଟାଲରେ ଭର୍ତ୍ତି କରାଯିବା ପରେ ସେଠାରେ ମୃତ ଘୋଷଣା କରିଥିଲେ ଡାକ୍ତର। ଅନ୍ୟ ଜଣେ ନାବାଳିକା ଘଟଣାସ୍ଥଳରେ ମୃତ୍ୟୁ ହୋଇଥିବା ସୂଚନା ମିଳିଛି। ଓଡ଼ିଶାରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ରହିଛି। ତେଣୁ ଏବେଠାରୁ ସତର୍କ ରହି କାର୍ଯ୍ୟ କରିବାକୁ ପଡ଼ିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। କୋଭିଡ ସ୍ଥିତିର ସମୀକ୍ଷା କରି ମୁଖ୍ୟମନ୍ତ୍ରୀ କହିଛନ୍ତି, ୟୁରୋପରେ ଏବେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣ ଚାଲିଛି। ଆମ ରାଜ୍ୟରେ ଡିସେମ୍ବରରେ ଦ୍ୱିତୀୟ ପର୍ଯ୍ୟାୟ ସଂକ୍ରମଣର ଆଶଙ୍କା ରହିଛି। ସଂକ୍ରମଣ ଏଡ଼ାଇବାକୁ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ଏବଂ ହାତ ଧୋଇବା ଭଳି ନିୟମକୁ ଆଦୌ ଭୁଲିଯିବା କଥା ନୁହେଁ। ଦଶହରା ବେଳେ ଲୋକଙ୍କ ଶୃଙ୍ଖଳା ଏବଂ ସଂଯମ ପାଇଁ ଧନ୍ୟବାଦ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଦୀପାବଳି ବେଳେ ମଧ୍ୟ ସେହିପରି ଶୃଙ୍ଖଳା ଓ ସଂଯମ ରକ୍ଷା କରିବାକୁ ରାଜ୍ୟବାସୀଙ୍କୁ ଅନୁରୋଧ କରିଛନ୍ତି। ଦୀପାବଳି କଟକଣା ତଦାରଖ କରିବା ପାଇଁ ପର୍ଯ୍ୟବେକ୍ଷକମାନଙ୍କୁ ଜିଲ୍ଲା ଗସ୍ତ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ଏଥିସହିତ କଟକଣାକୁ କିଭଳି ଭାବରେ କଡ଼ାକଡ଼ି ଭାବରେ କାର୍ଯ୍ୟ କରାଯିବ ତାହା ଦେଖିବାକୁ ଜିଲ୍ଲାପାଳ ଏବଂ ଏସ୍ପିମାନଙ୍କୁ କହିଛନ୍ତି। କରୋନା ସମୟରେ ଗରିବ ଲୋକମାନେ ଯେଭଳି ବିଶେଷ ଭାବରେ ପ୍ରଭାବିତ ନ ହେବେ, ସେଥିପାଇଁ ଏମ୍ଏନ୍ଆର୍ଇଜିଏ, ମିଶନ ଶକ୍ତି, ସହରାଞ୍ଚଳ ଶ୍ରମ ନିଯୁକ୍ତି ଭଳି ଜୀବିକା କାର୍ଯ୍ୟକ୍ରମ ଜାରି ରଖିବାକୁ ବିଭାଗଗୁଡ଼ିକୁ ପରାମର୍ଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କୋଭିଡ ପରବର୍ତ୍ତୀ ଯତ୍ନ ପାଇଁ ଏସ୍ଓପି ପ୍ରସ୍ତୁତ ପାଇଁ ଟାସ୍କ ଫୋର୍ସ ଗଠନ କରାଯାଇଛି। କେବଳ ଡିସେମ୍ବର ନୁହେଁ, ଜାନୁଆରୀରେ ମଧ୍ୟ ସ୍ଥିତି ସାଂଘାତିକ ହୋଇପାରେ। ଶୀତ ଯୋଗୁଁ କରୋନା ସଂକ୍ରମଣ ବଢ଼ିବା ନେଇ ଆଶଙ୍କା ଥିବା ଡାକ୍ତର କହିଛନ୍ତି। ଭେଷଜ ବିଶେଷଜ୍ଞ ଡକ୍ଟର ନୀରଜ ମିଶ୍ର କହିଛନ୍ତି, କଟକଣା କୋହଳ କାରଣରୁ ଅଧିକ ସଂକ୍ରମଣ ହେଉଛି, ହେଲେ ନିୟମ ନ ମାନିଲେ ଜାନୁଆରୀରେ ସ୍ଥିତି ସାଂଘାତିକ ହୋଇପାରେ। ଶୀତଦିନେ ଅଧିକ ପର୍ବପର୍ବାଣୀ ସହିତ ରାଜନୈତିକ ସମାବେଶ ହୋଇଥାଏ। ପ୍ରଦୂଷଣ ମଧ୍ୟ ବଢ଼ିଥାଏ। ସତର୍କ ନ ହେଲେ ସଂକ୍ରମଣ ସୀମା ଟପିପାରେ। 50 ବର୍ଷରୁ ଅଧିକ ବୟସର ବ୍ୟକ୍ତିଙ୍କଠାରେ କୋଭିଡ ପରବର୍ତ୍ତୀ ଜଟିଳତା ପ୍ରକାଶ ପାଇପାରେ। 18ରୁ 35 ବୟସ ମଧ୍ୟରେ 35 ପ୍ରତିଶତଙ୍କଠାରେ କୋଭିଡ ପରବର୍ତ୍ତୀ ଶାରୀରିକ ସମସ୍ୟା ଦେଖାଦେଇପାରେ। କରୋନା ଟିକା ଆସିବା ଯାଏଁ ଆମକୁ ସତର୍କ ରହିବାକୁ ପଡ଼ିବ ବୋଲି କହିଛନ୍ତି ଡାକ୍ତର। ତେବେ କରୋନାରୁ ସୁସ୍ଥ ହୋଇଥିବା ଜଣେ ବ୍ୟକ୍ତି ଅନ୍ୟ ଜଣକୁ ସଂକ୍ରମିତ କରିପାରିବ ନାହିଁ ବୋଲି କହିଛନ୍ତି ଡାକ୍ତର। ଦୀର୍ଘ ପ୍ରାୟ 8 ମାସ ପରେ ଖୋଲିବ ସ୍କୁଲ। କରୋନା ମହାମାରୀ ପାଇଁ ଗତ ମାର୍ଚ୍ଚ ମାସରୁ ବନ୍ଦ ରହିଛି ସ୍କୁଲ। ଅନଲାଇନ୍ ମାଧ୍ୟମରେ ପିଲାମାନଙ୍କୁ ଶିକ୍ଷା ଦିଆଯାଉଛି, ମାତ୍ର ଏହା ଯଥେଷ୍ଟ ହେଉନାହିଁ। କେଉଁଠି ଇଣ୍ଟରନେଟ୍ ନାହିଁ ତ ଆଉ କାହା ପାଖରେ ନାହିଁ ସ୍ମାର୍ଟଫୋନ୍। ଏ ଭିତରେ ସ୍କୁଲ ଖୋଲିବା ପାଇଁ ନିଷ୍ପତ୍ତି ନେଇଛନ୍ତି ସରକାର। ପ୍ରାଥମିକ ପର୍ଯ୍ୟାୟରେ ନବମରୁ ଦ୍ୱାଦଶ ଶ୍ରେଣୀ ଯାଏ କ୍ଲାସ୍ ଆରମ୍ଭ ହେବ। ଏହାକୁ ନେଇ ବେଶ୍ ଆଶାବାଦୀ ଅଭିଭାବକ ଓ ଛାତ୍ରଛାତ୍ରୀ। ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ତଦନ୍ତର ଶିଥିଳତାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। କ୍ରାଇମବ୍ରାଞ୍ଚ ତଦନ୍ତରେ ଅଗ୍ରଗତି ନ ହେବାରୁ ସିବିଆଇ ତଦନ୍ତ ଦାବିରେ ଆଦିତ୍ୟଙ୍କ ପରିବାର ଏକ ମାମଲା ଦାୟର କରିଥିଲେ। ଗତକାଲି ଏହାର ଶୁଣାଣି ହେବାର ଥିଲା। ଶୁଣାଣି ସମୟରେ କ୍ରାଇମବ୍ରାଞ୍ଚ ତଦନ୍ତ ରିପୋର୍ଟ ଦାଖଲ କରିବା ପାଇଁ ପୂର୍ବ ଶୁଣାଣିରେ ହାଇକୋର୍ଟ ନିର୍ଦ୍ଦେଶ ଦେଇଥିଲେ। ହେଲେ କ୍ରାଇମବ୍ରାଞ୍ଚ ତଦନ୍ତ ଅଗ୍ରଗତି ସମ୍ପର୍କିତ ରିପୋର୍ଟ ଦାଖଲ ହୋଇପାରିନାହିଁ, ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ହାଇକୋର୍ଟ। ପରବର୍ତ୍ତୀ ଶୁଣାଣି ମଧ୍ୟରେ ତଦନ୍ତ ଅଗ୍ରଗତିର ପୂର୍ଣ୍ଣାଙ୍ଗ ରିପୋର୍ଟ ଦାଖଲ କରିବା ପାଇଁ କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଆସନ୍ତା 11 ତାରିଖରେ ମାମଲାର ପରବର୍ତ୍ତୀ ଶୁଣାଣି ହେବ। ଅନୁଗୁଳ ଥାନା ଅନ୍ତର୍ଗତ ହରିବେଣୀ ଗାଁରେ ଜମି ଜମାକୁ କେନ୍ଦ୍ର କରି ହତ୍ୟାକାଣ୍ଡ ହୋଇଛି। ସମ୍ପର୍କୀୟ ଭାଇକୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି ଆଉ ଦୁଇ ଜଣ ଭାଇ। ଦୁଇ ଭାଇ ସନ୍ତୋଷ ସେନାପତି ଏବଂ ସୁଜନ ସେନାପତି ମିଶି ସମ୍ପର୍କୀୟ ଭାଇ ଦୁଷ୍ମନ୍ତ ସେନାପତିଙ୍କୁ ଖଣ୍ଡାରେ ହାଣି ହତ୍ୟା କରିଛନ୍ତି। ଆକ୍ରମଣରେ ଦୁଷ୍ମନ୍ତର ସାନ ଭାଇ ଦୁଶାସନ ଗୁରୁତର ଭାବେ ଆହତ ହୋଇଛି। ଚିକିତ୍ସା ପାଇଁ ତାଙ୍କୁ ଅନୁଗୁଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ଛାନଭିନ୍ ଜାରି ରଖିଛି। ହତ୍ୟାକାଣ୍ଡ ପରେ ଅଭିଯୁକ୍ତମାନେ ଫେରାର ହୋଇଯାଇଛନ୍ତି। ଦୁଇ ପରିବାର ମଧ୍ୟରେ ଜମିଜମାକୁ ନେଇ ପୂର୍ବରୁ ବିବାଦ ଲାଗି ରହିଥିଲା। ଗାଁ କମିଟିରେ ମଧ୍ୟ ସମାଧାନ ପାଇଁ ଉଦ୍ୟମ କରାଯାଇଥିଲା, କିନ୍ତୁ ସେତେବେଳେ ମଧ୍ୟ ଅଭିଯୁକ୍ତ ଦୁଇ ଭାଇ ମାରଣାସ୍ତ୍ର ଧରି ଆକ୍ରମଣ କରିବାକୁ ଉଦ୍ୟମ କରିବାରୁ ସମାଧାନ ହୋଇପାରିନଥିଲା। ବୁଧବାର ସନ୍ଧ୍ୟାରେ ଦୁଶାସନ ଘରୁ ବାହାରକୁ ଆସୁଥିବା ବେଳେ ପୂର୍ବରୁ ପ୍ରସ୍ତୁତ ଥିବା ସନ୍ତୋଷ ଓ ସୁଜନ ତାଙ୍କୁ ଖଣ୍ଡାରେ ଆକ୍ରମଣ କରିଥିଲେ। ସେ ଗୁରୁତର ଅବସ୍ଥାରେ ରାସ୍ତାରେ ପଡ଼ିଯାଇଥିଲେ। ଖବର ପାଇ ତାକୁ ଚିକିତ୍ସା ପାଇଁ ନେବାକୁ ବଡ଼ ଭାଇ ଦୁଷ୍ମନ୍ତ ଏକ ଟେମ୍ପୁ ନେଇ ଆସୁଥିବା ବେଳେ ଅଭିଯୁକ୍ତ ଦୁଇ ଭାଇ ତାଙ୍କୁ ମଧ୍ୟ ଖଣ୍ଡାରେ ଆକ୍ରମଣ କରିଥିଲେ। ତେବେ ଘଟଣାସ୍ଥଳରେ ହିଁ ଦୁଷ୍ମନ୍ତଙ୍କ ମୃତ୍ୟୁ ହୋଇଥିଲା।
ବାରିପଦା ପିଆର୍ଏମ୍ ହସ୍ପିଟାଲ ଅଧୀକ୍ଷକଙ୍କୁ ମାଡ଼ମରା ଘଟଣାରେ 4 ଜଣ ଗିରଫ ହୋଇଛନ୍ତି। ଗିରଫ 4 ଜଣ ହେଉଛନ୍ତି ଲକ୍ଷ୍ମୀ ପାତ୍ର, ଲକ୍ଷ୍ମୀ ବିନ୍ଧାଣୀ, ସୁନି ପାତ୍ର ଏବଂ ନିର୍ମଳ କୁମାର ପ୍ରଧାନ। ଏସ୍ପି କହିଛନ୍ତି, ଗିରଫ 4 ଜଣ ଯାକ ମୃତକ ସୁପ୍ରିୟା ପାତ୍ରଙ୍କ ସମ୍ପର୍କୀୟ। ଏଥିସହିତ ଗଣ୍ଡଗୋଳରେ ସମ୍ପୃକ୍ତ ଅନ୍ୟ ଯେଉଁମାନେ ସମ୍ପୃକ୍ତ, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ସାମାଖୁଣ୍ଡା ବ୍ଲକ ସପଞ୍ଚୁଆ ଗାଁର ସୁପ୍ରିୟା ପାତ୍ର ରକ୍ତହୀନତା ରୋଗରେ 5 ବର୍ଷ ଧରି ପୀଡ଼ିତ ଥିଲେ। ତାଙ୍କୁ ପିଆର୍ଏମ୍ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା, ଯେଉଁଠି ତାଙ୍କର ମୃତ୍ୟୁ ହୋଇଥିଲା। ଡାକ୍ତରଙ୍କ ଅବହେଳାରୁ ମୃତ୍ୟୁ ହୋଇଥିବା ଅଭିଯୋଗ କରି ହସ୍ପିଟାଲ ସମ୍ମୁଖରେ ଧାରଣା ଦେଇଥିଲେ ମୃତ ସୁପ୍ରିୟାଙ୍କ ସମ୍ପର୍କୀୟ। ସେମାନଙ୍କୁ ବୁଝାସୁଝା ପାଇଁ ଯାଉଥିବା ବେଳେ ହସ୍ପିଟାଲ ସୁପରିଟେଣ୍ଡେଣ୍ଟ ବୈକୁଣ୍ଠନାଥ ମହାପାତ୍ରଙ୍କୁ ଉତ୍ତ୍ୟକ୍ତ ଲୋକମାନେ ଠେଲାପେଲା କରିବା ସହିତ ଗାଳିଗୁଲଜ କରିଥିଲେ। ଏ ସମ୍ପର୍କରେ ବୈକୁଣ୍ଠ ଥାନାରେ ଅଭିଯୋଗ କରିଥିଲେ। ପୋଲିସ ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରିଛି। ସେପଟେ ଘଟଣା ନେଇ ମୟୂରଭଞ୍ଜ ଏସ୍ପି ମତ ରଖିଛନ୍ତି। କରୋନା ଯୋଦ୍ଧାଙ୍କ ଉପରେ ମାଡ଼ ସହିତ ଦୁର୍ବ୍ୟବହାର ଘଟଣାରେ ଏକ ମାମଲା ରୁଜୁ କରି 4 ଜଣଙ୍କୁ ଗିରଫ କରାଯାଇଛି। ଏଥିସହିତ ଯେଉଁମାନେ ହିଂସା ଘଟାଇଛନ୍ତି, ସେମାନଙ୍କୁ ତଦନ୍ତ ପରିସରଭୁକ୍ତ କରାଯିବ। ସତ୍ୟତା ଥିଲେ ଅନ୍ୟ ଦୋଷୀଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଏସ୍ପି କହିଛନ୍ତି। ଫୁଲବାଣୀ ଟାଉନ ଥାନା ଅନ୍ତର୍ଗତ ବନ୍ଦସାହିରେ ଗତ ବିଳମ୍ବିତ ରାତିରେ ଟିଟନ ବେହେରାଙ୍କ ଘର ଉପରକୁ ବୋମା ମାଡ଼ ହୋଇଛି। ପ୍ରାୟ ରାତି 2ଟା 45ରେ 4 ଜଣ ଦୁର୍ବୃତ୍ତ ଦୁଇଟି ବାଇକ୍ରେ ଆସି ଟିଟନଙ୍କ ଘରେ 3ଟି ବୋମା ମାଡ଼ କରିଥିଲେ। କିନ୍ତୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାର ଲୋକମାନେ। ଗତ କିଛି ଦିନ ତଳେ ରାଜକୁମାର ସହିତ ଟିଟନ ବେହେରାଙ୍କ ବଚସା ହୋଇଥିଲା। ରାଜକୁମାର ଟିଟନଙ୍କୁ ଜୀବନରେ ମାରିଦେବାକୁ ଧମକ ଦେଇଥିଲେ। ଏହାର ସୁଯୋଗ ନେଇ ରାଜକୁମାର ବିଳମ୍ବିତ ରାତିରେ ଟିଟନଙ୍କ ଘର ଉପରକୁ ବୋମା ମାଡ଼ କରିଥିବା ଅଭିଯୋଗ ଆଣିଛନ୍ତି ପରିବାର ଲୋକେ। ରାଜକୁମାର ନାଁରେ ଆଗରୁ ବହୁତ ଅପରାଧିକ ମାମଲା ଅଛି। ଶୌଚ ପାଇଁ ଯାଇଥିବା ବେଳେ କଚାଡ଼ି ଦେଲା ଦନ୍ତା। 2 ଜଣ ଗୁରୁତର ଭାବେ ଆହତ ହୋଇଛନ୍ତି। ଦୁଇ ଗୁରୁତରଙ୍କୁ ଚିକିତ୍ସା ପାଇଁ କେନ୍ଦୁଝର ଜିଲ୍ଲା ବାଂଶପାଳ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୂଚନା ଅନୁସାରେ ଭୂଇଁଆ ଜୁଆଙ୍କ ପୀଢ଼ ରେଞ୍ଜର ଜମ୍ବିରିପୋଷି ଗାଁରେ ଶୌଚ ହେବାକୁ ଯାଇଥିବା ବେଳେ ହାତୀ ଆକ୍ରମଣ କରିଥିଲା। ଏଥିରେ ଚନ୍ଦ୍ରମଣି ବାରିକ ଏବଂ ହାରମଣି ମହାକୁଡ଼ ଆହତ ହୋଇଛନ୍ତି। ଅନୁଗୁଳ ପାଲଲହଡ଼ା ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ମୁକ୍ତାପୁର ଗାଁ ନିକଟରେ ଟ୍ରକ୍କୁ ଧକ୍କା ଦେଲା 102 ଆମ୍ବୁଲାନ୍ସ। ଘଟଣାସ୍ଥଳରେ ଆମ୍ବୁଲାନ୍ସ ଡ୍ରାଇଭର ମୃତ। ମୃତ ଡ୍ରାଇଭର ନିମିରିବେଡ଼ା ଗାଁର ବେଣୁଧର ବେହେରା। 102 ଆମ୍ବୁଲାନ୍ସଟି ପାଲଲହଡ଼ା ମେଡିକାଲରୁ ରୋଗୀଙ୍କୁ ଆଣିବା ପାଇଁ କନ୍ତଳା ଅଭିମୁଖେ ଯାଉଥିବା ବେଳେ ଦୁର୍ଘଟଣା ଘଟିଛି। ମୁକ୍ତାପୁର ଗାଁ ନିକଟରେ ପୂର୍ବରୁ ଛିଡ଼ା ହୋଇଥିବା ଏକ ଟ୍ରକ୍ ସହିତ ମୁହାଁମୁହିଁ ଧକ୍କା ହୋଇଥିଲା। ଘଟଣାସ୍ଥଳରୁ ଆମ୍ବୁଲାନ୍ସ ଡ୍ରାଇଭରକୁ ଗୁରୁତର ଅବସ୍ଥାରେ ଗାଁ ଲୋକମାନେ ଉଦ୍ଧାର କରି ପାଲଲହଡ଼ା ଡାକ୍ତରଖାନାକୁ ପଠାଇଥିଲେ। ହେଲେ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଛନ୍ତି। ସୁବର୍ଣ୍ଣପୁର ଜିଲ୍ଲା ସୋନପୁର ବ୍ଲକ ପାଣିସିଆଳିରେ ଚାଷୀଙ୍କ ଚିନ୍ତା ବଢ଼ାଇଛି ବାରହା। ଏ ବର୍ଷ ଭଲ ବର୍ଷା ଯୋଗୁଁ ଧାନ ଫସଲ ଭଲ ହୋଇଥିଲା। ବାରହା ଆସି ଧାନ ଫସଲ ନଷ୍ଟ କରିଦେଇଛନ୍ତି। ଧାର କରଜ କରିଥିବା ଚାଷୀ ଋଣ କିଭଳି ଭାବରେ ଶୁଝିବେ, ତାକୁ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି। ବାରହା ଘୋଡ଼ାଇବା ପାଇଁ ବାରମ୍ବାର ଦାବି କଲେ ମଧ୍ୟ କର୍ଣ୍ଣପାତ କରୁନି ବନ ବିଭାଗ। ଏହାକୁ ନେଇ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। କ୍ଷୟକ୍ଷତି ଆକଳନ କରି ତୁରନ୍ତ ସହାୟତା ପାଇଁ ଦାବି କରିଛନ୍ତି ଚାଷୀ। କାର୍ତ୍ତିକ ମାସ ଯୋଗୁଁ ନିରାମିଷ ଭୋଜନ ଉପରେ ଗୁରୁତ୍ୱ ଦିଆଯାଉଥିବାରୁ ବଜାରରେ ପନିପରିବା ଦର ମଧ୍ୟ ବଢ଼ିଛି। ବାଇଗଣ କିଲୋ 40 ଟଙ୍କାରୁ 50 ଟଙ୍କା, ଭେଣ୍ଡି 70 ଟଙ୍କା, ପୋଟଳ, କଲରା, ଟମାଟୋ କେଜି ପ୍ରତି 60 ଟଙ୍କା, ଫୁଲ ଓ ବନ୍ଧାକୋବି 60ରୁ 70 ଟଙ୍କା କେଜି ପ୍ରତି ଦର ଅଛି। ଆଳୁ 40 ଟଙ୍କା, ପିଆଜ 70 ଟଙ୍କା ପ୍ରତି କେଜି ବିକ୍ରି ହେଉଛି। ଦର ବୃଦ୍ଧିକୁ ନେଇ ଖାଉଟିଙ୍କ ମଧ୍ୟରେ ଅସନ୍ତୋଷ ଦେଖିବାକୁ ମିଳିଛି। ମାଛ ଧରା ଜାଲରେ ପଡ଼ିଲା ରକେଟ୍। ବାଲେଶ୍ୱର ପଞ୍ଚୁବିଶା ନଦୀପଥ ଦେଇ ସମୁଦ୍ରକୁ ମାଛ ଧରିବାକୁ ଯାଉଥିବା ବେଳେ ମତ୍ସ୍ୟଜୀବୀଙ୍କ ଜାଲରେ ଏକ ରକେଟ୍ ଲାଗିଥିଲା। ପରେ ଏହାକୁ ଉଦ୍ଧାର କରି ବୋଟ୍ ସାହାଯ୍ୟରେ ସମୁଦ୍ର କୂଳକୁ ଆଣିଥିଲେ। ଗତକାଲି ଚାନ୍ଦିପୁର ପ୍ରତିରକ୍ଷା ବିଭାଗରୁ ମଲ୍ଟିବ୍ୟାରେଲ ରକେଟ୍ ଲଞ୍ଚର ପିନାକର ପରୀକ୍ଷଣ କରାଯାଇଥିଲା। ଏକାଧିକ କ୍ରମେ ରକେଟ୍ ଲଞ୍ଚରରୁ 48 ସେକେଣ୍ଡରେ 6ଟି ରକେଟ୍ ନିକ୍ଷେପ କରାଯାଇଥିଲା। ତେବେ ମତ୍ସ୍ୟଜୀବୀମାନେ ଉଦ୍ଧାର କରିଥିବା ରକେଟ୍ଟି ବୁଧବାର ପରୀକ୍ଷଣ ହୋଇଥିବା ରକେଟ୍ର ଅଂଶ ବିଶେଷ ବୋଲି ଅନୁମାନ କରାଯାଉଥିବା ବେଳେ ଏନେଇ ଡିଆରଡିଓ ପକ୍ଷରୁ ସଠିକ୍ ଭାବରେ ସୂଚନା ମିଳିପାରିନାହିଁ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ପୋଲିସକୁ ସଫଳତା ମିଳିଛି। ଜଣେ ଅବସରପ୍ରାପ୍ତ ଶିକ୍ଷକଙ୍କଠାରୁ ଲୁଟ୍ ମାମଲାରେ ଲୁଟେରା ଗିରଫ ହୋଇଛି। ଅକ୍ଟୋବର ମାସରେ ବ୍ୟାଙ୍କରୁ 1 ଲକ୍ଷ ଟଙ୍କା ଉଠାଇ ଘରକୁ ଯାଉଥିବା ସମୟରେ କରଞ୍ଜିଆ କଲେଜ ଛକ ନିକଟରେ ଲୁଟ୍ର ଶିକାର ହୋଇଥିଲେ ଶିକ୍ଷକ। ଏନେଇ ଶିକ୍ଷକ ରୋହିଣା ମହାନ୍ତ କରଞ୍ଜିଆ ଥାନାରେ ଅଭିଯୋଗ କରିଛନ୍ତି। ଶେଷରେ ଗତକାଲି ଯାଜପୁର ରୋଡରୁ ଲୁଟେରାକୁ ଗିରଫ କରିଛି କରଞ୍ଜିଆ ପୋଲିସ। ଲୁଟେରା ଜଣକ ହେଉଛି ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀର ବାପି ଦାସ। ତେବେ ଅଭିଯୁକ୍ତଠାରୁ 70,000 ଟଙ୍କା ଜବତ କରାଯାଇଥିବା ପୋଲିସ ପକ୍ଷରୁ କୁହାଯାଇଛି। ଅନ୍ୟପଟେ ଆଜି ଅଭିଯୁକ୍ତକୁ କୋର୍ଟ ଫରୱାର୍ଡ କରାଯାଇଛି। ସ୍ୱାଧୀନତା ସଂଗ୍ରାମୀଙ୍କୁ ଉଚିତ ସମ୍ମାନ ଦେବା ଏବଂ ସ୍ୱାଧୀନତା ସଂଗ୍ରାମୀ ବୀର ବିନାୟକ ଦାମୋଦରଙ୍କୁ ଭାରତ ରତ୍ନ ସମ୍ମାନ ଦେବାକୁ ଦାବି କରାଯାଇଛି। ତେବେ ଯାଜପୁର କେଶରିଆ ହିନ୍ଦୁ ବାହିନୀ ପକ୍ଷରୁ ପ୍ରଧାନମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ଯେଉଁ ସ୍ୱାଧୀନତା ସଂଗ୍ରାମୀମାନେ ଦେଶକୁ ସ୍ୱାଧୀନ କରିଥିଲେ, ସେମାନଙ୍କୁ ଆଜି ଅବହେଳା ପ୍ରଦର୍ଶନ କରାଯାଉଛି। ସେମାନଙ୍କୁ ପ୍ରକୃତ ସମ୍ମାନ ଦେବା ସହିତ ସାବରକରଙ୍କୁ ଭାରତ ରତ୍ନ ପ୍ରଦାନ କରିବାକୁ ଏଠାରେ ଦାବି କରାଯାଇଥିଲା। ଏନେଇ ଜିଲ୍ଲାପାଳଙ୍କ ମାଧ୍ୟମରେ ଏକ ସ୍ମାରକପତ୍ର ପ୍ରଦାନ କରାଯାଇଛି। ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ଉପଖଣ୍ଡର କାଦଳିଗଡ଼ ହାଇସ୍କୁଲରେ ଲାଗି ରହିଛି ଅନେକ ସମସ୍ୟା। ଏନେଇ ସ୍ଥାନୀୟ ସଚେତନ ନାଗରିକ ସଂଗଠନ ପକ୍ଷରୁ ସମ୍ବଲପୁର ଜିଲ୍ଲା ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ରେଢ଼ାଖୋଲ ଉପକଣ୍ଠ କଦଳୀଗଡ଼ରେ ଥିବା 50 ବର୍ଷର ପୁରୁଣା ହାଇସ୍କୁଲରେ ଦୀର୍ଘ ଦିନରୁ ଲାଗି ରହିଛି ପ୍ରଧାନ ଶିକ୍ଷକ ଏବଂ କିରାନୀ ସମସ୍ୟା। ଫଳରେ ସ୍କୁଲ ପରିଚାଳନାରେ ବହୁ ସମସ୍ୟା ସୃଷ୍ଟି ହେଉଥିବା ସ୍ଥାନୀୟ ଲୋକମାନେ ଅଭିଯୋଗ କରିଛନ୍ତି। ଏହି ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ଲୋକମାନେ ଅନେକ ଥର ଡିଓଙ୍କ ସହିତ କଥା ହୋଇଥିଲେ ମଧ୍ୟ କୌଣସି ସୁଫଳ ନ ମିଳିବାରୁ ବାଧ୍ୟ ହୋଇ ସ୍ଥାନୀୟ ସଚେତନ ନାଗରିକ ସଂଗଠନ ପକ୍ଷରୁ ସମ୍ବଲପୁର ଡିଓ ଅଫିସ ସମ୍ମୁଖରେ ବିକ୍ଷୋଭ କରାଯାଇଛି। ଭଦ୍ରକ ଧାମନଗର ବିଜ୍ଞାପିତ ଅଞ୍ଚଳ ପରିଷଦ ମଧ୍ୟରେ ଥିବା ମଦ ଦୋକାନ ତୁରନ୍ତ ବନ୍ଦ କରିବା ଦାବି ଜୋରଦାର ହେଲା। ଦାବି କରି ଧାମନଗର ଅଞ୍ଚଳର ଶତାଧିକ ପୁରୁଷ ଏବଂ ମହିଳାମାନେ ବିକ୍ଷୋଭ କରିଛନ୍ତି। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି ମହିଳାମାନେ। ବଜାର ମଧ୍ୟରେ ଥିବା ମଦ ଦୋକାନକୁ ତୁରନ୍ତ ହଟାଯାଉ ବୋଲି ଦାବି କରାଯାଇଛି। ମଦ ଦୋକାନକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଦାବି କରାଯାଇଛି। ଏନେଇ ଭଦ୍ରକ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। କୋରୋନା ପାଇଁ ହାତ ବାନ୍ଧି ବସିଥିଲେ ସ୍ୱୟଂ ସହାୟକ ଗୋଷ୍ଠୀ। ସେମାନଙ୍କୁ ପ୍ରୋତ୍ସାହନ ଦେବା ଲକ୍ଷ୍ୟରେ ସୁନ୍ଦରଗଡ଼ ଜିଲ୍ଲା ପ୍ରଶାସନ ଆରମ୍ଭ କରିଛି ପ୍ରୟାସ। ମାସ୍କ ଏବଂ ସାନିଟାଇଜର ତଥା ରୋଗ ପ୍ରତିରୋଧକ ଶକ୍ତି ବଢ଼ାଇବା ପାଇଁ ବ୍ୟବହାର ହେଉଥିବା ବିଭିନ୍ନ ସାମଗ୍ରୀ ବିକ୍ରି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆଯାଇଛି ପଦକ୍ଷେପ। ଏଥିସହିତ ଆଗକୁ ଦୀପାବଳି ଥିବାରୁ ମାଟି ଦୀପ ସହିତ ଟେରାକୋଟା ସାମଗ୍ରୀ ବିକ୍ରି କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ଖୋଲାଯାଇଛି ଷ୍ଟଲ୍। ଏଥିରେ ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନେ ସେମାନଙ୍କର ଯେଉଁ ପ୍ରସ୍ତୁତ ସାମଗ୍ରୀକୁ ବିକ୍ରି କରାଯିବ। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଷ୍ଟଲକୁ ଉଦ୍ଘାଟନ କରିଛନ୍ତି। ଏହି ଷ୍ଟଲ୍ ମାସେ ଧରି ଖୋଲା ରହିବ। ଢେଙ୍କାନାଳର ପ୍ରତିଟି ମଣ୍ଡପରେ ଆଜି ଶେଷ ହେଉଛି ବିଶେଷ ପୂଜାପାଠ। ଏଥିସହିତ ମାଙ୍କୁ ଦେବ ଦହି ପଖାଳ ଭୋଗ ଲାଗି କରାଯିବ। ସକାଳୁ ସକାଳୁ ପୂଜା ମଣ୍ଡପରେ ମଙ୍ଗଳ ଆଳତୀ, ସୂର୍ଯ୍ୟ ପୂଜା ସହିତ ଦେବପାଠ କରାଯାଉଛି। କୋରୋନା କଟକଣା ଭିତରେ ମନ୍ତ୍ର ପାଠରେ ପ୍ରକମ୍ପିତ ହେଉଛି ଢେଙ୍କାନାଳ ସହର। କେନ୍ଦ୍ରାପଡ଼ାରେ ଗଣପର୍ବ ଗଜଲକ୍ଷ୍ମୀ ପୂଜାର ଆଜି ହେଉଛି ସପ୍ତମ ଦିନ। ତେବେ କୋରୋନା କଟକଣା ମଧ୍ୟରେ ସହରର 67ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଧନଲକ୍ଷ୍ମୀ। ଆଜି ଗୁରୁବାର ଥିବାରୁ ମଣ୍ଡପରେ ମାଙ୍କ ନିକଟରେ ମାଣବସା ଯିବା ସହିତ ସ୍ୱତନ୍ତ୍ର ନୀତି କରାଯାଉଛି। ଅନେକ ମଣ୍ଡପରେ ମଧ୍ୟ ହେଉଛି ଦହି ପଖାଳ ଭୋଗ। ଘଞ୍ଚ ଜଙ୍ଗଲ ଏବଂ ପାହାଡ଼ ମଝିରେ ଧ୍ୟାନରତ ଅଛନ୍ତି ଜଣେ ଯୁବତୀ। ତେବେ ନିକଟରେ କେହି ନଥିବା ବେଳେ ମନରେ ହିଂସ୍ର ଜନ୍ତୁଙ୍କ ପ୍ରତି ତାଙ୍କର ଭୟ ନାହିଁ। ସେ କୌଣସି ସାଧାରଣ ଯୁବତୀ ନୁହନ୍ତି, ତାଙ୍କ ଶରୀରରେ ଭଗବାନ ଶିବ ପ୍ରବେଶ କରିଥିବା ଦାବି କରୁଛନ୍ତି ଏହି ଯୁବତୀ ଜଣକ। ଗତ 4 ଦିନ ହେଲା ସମ୍ପୂର୍ଣ୍ଣ ଉପବାସ ରହି ନବରଙ୍ଗପୁର ଉମରକୋଟ ଚାରିଆଗୁଡ଼ା ପାହାଡ଼ର ଘଞ୍ଚ ଜଙ୍ଗଲରେ ଧ୍ୟାନ କରୁଛନ୍ତି ଯୁବତୀ ଜଣକ। ଯୁବତୀଙ୍କୁ କାଳେ ପୋଡ଼ାଗଡ଼ରେ ପୂଜା ପାଉଥିବା ବାବା ଭୈରବ ସ୍ୱପ୍ନାଦେଶ କରିଛନ୍ତି। ସ୍ୱପ୍ନାଦେଶ ଦେଇ ତାଙ୍କ ଶରୀରରେ ପ୍ରବେଶ କରିଥିବା ଦାବି କରିଛନ୍ତି ଏହି ଯୁବତୀ। ଏଥିପାଇଁ 21 ଦିନ ପର୍ଯ୍ୟନ୍ତ ଧ୍ୟାନରେ ବସିବେ ବୋଲି କହିଛନ୍ତି ଯୁବତୀ ଜଣକ। ଗତ କିଛି ଦିନ ପୂର୍ବରୁ ପୋଡ଼ାଗଡ଼ ପାହାଡ଼ରୁ ପଥର ଖସିବାକୁ ନେଇ ଅଘଟଣ ଆଶଙ୍କା କରି ସ୍ଥାନୀୟ ଅଞ୍ଚଳରେ ଆତଙ୍କ ଖେଳିଯାଇଥିଲା। ପରେ ଲୋକମାନେ ଏହି ପଥରକୁ ଭଗବାନ ଭାବି ପୂଜାର୍ଚ୍ଚନା କରିଥିଲେ। ତେବେ ଲୋକଙ୍କ ମନରୁ ଏହାର ଭୟ ଲିଭିନଥିବା ବେଳେ ଏବେ ଯୁବତୀଙ୍କୁ ଶରୀରରେ ଶିବ ଆବିର୍ଭାବ ଘଟଣା ଲୋକଙ୍କ ଭୟକୁ ଦ୍ୱିଗୁଣିତ କରିଛି। କଥାର ସତ୍ୟତା ଜଣାପଡ଼ି ନଥିଲେ ମଧ୍ୟ ଯୁବତୀଙ୍କୁ ଦେଖିବା ପାଇଁ ଲୋକମାନଙ୍କର ଭିଡ଼ ଜମୁଛି। ରାୟଗଡ଼ା ଜିଲ୍ଲାର ଝିଅ ସନ୍ଧ୍ୟା ଦଳେଇ ମିସେସ୍ ଇଣ୍ଡିଆ ବ୍ୟୁଟି କଣ୍ଟେଷ୍ଟେଣ୍ଟର ବିଜେତା ହୋଇଛନ୍ତି। ନଭେମ୍ବର 1 ତାରିଖରେ ନୂଆଦିଲ୍ଲୀରେ ଅନୁଷ୍ଠିତ ସର୍ବଭାରତୀୟ Mrs India 1 in a Million ପ୍ରତିଯୋଗିତାରେ ସେ ବିଜୟୀ ହୋଇ ରୌପ୍ୟ ମୁକୁଟ ହାସଲ କରିଛନ୍ତି। ଏହି ପ୍ରତିଯୋଗିତାରେ ଦେଶରୁ ମୋଟ 60 ଜଣ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ।
ସନ୍ଧ୍ୟା ଦଳେଇ ଓଡ଼ିଶାରୁ ମାତ୍ର ଜଣେ ପ୍ରତିଯୋଗୀ ଭାବରେ ଭାଗ ନେଇଥିଲେ। ସମସ୍ତଙ୍କୁ ପଛରେ ପକାଇ Fresh Face of India title ହାସଲ କରିଛନ୍ତି ସନ୍ଧ୍ୟା। ଜାତୀୟ ସ୍ତରରେ ସଫଳତା ପାଇବା ପରେ ଏବେ ସେ ଅନ୍ତର୍ଜାତୀୟ ସ୍ତରରେ ସୁନ୍ଦରୀ ପ୍ରତିଯୋଗିତାରେ ଭାଗ ନେବାକୁ ଯାଉଛନ୍ତି। ସେଥିପାଇଁ ସେ ପ୍ରସ୍ତୁତି ମଧ୍ୟ ଆରମ୍ଭ କରିଥିବା କହିଛନ୍ତି। କୋଭିଡ ପରିସ୍ଥିତିରେ ହୋଟେଲ ଏବଂ ପର୍ଯ୍ୟଟନ ଶିଳ୍ପର ପୁନରୁଦ୍ଧାର ପାଇଁ ପ୍ରୟାସ କରାଯାଉଛି। କରୋନା ସ୍ଥିତି ଯୋଗୁଁ ଏହି ଶିଳ୍ପ ବିଶେଷ ଭାବରେ କ୍ଷତି ସହିଛି। ତେଣୁ କିଭଳି ଭାବରେ ଏ କ୍ଷେତ୍ରକୁ ଅଧିକ କ୍ରିୟାଶୀଳ କରାଯାଇପାରିବ, ସେଥିପାଇଁ ହୋଟେଲ ଏବଂ ରେଷ୍ଟୁରାଣ୍ଟ ମାଲିକମାନେ ଧ୍ୟାନ ଦେବାକୁ କହିଛନ୍ତି ରାଜ୍ୟ ସରକାର। ଲୋକସେବା ଭବନରେ ଭାରତୀୟ ପର୍ଯ୍ୟଟନ ଏବଂ ଟ୍ରାଭେଲ ପରିଚାଳନା ପ୍ରତିଷ୍ଠାନ ଦ୍ୱାରା ଆୟୋଜିତ ଏକ କର୍ମଶାଳାରେ ଯୋଗ ଦେଇଥିଲେ। ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ କହିଛନ୍ତି, ଓଡ଼ିଶାରେ ପର୍ଯ୍ୟଟନ ଶିଳ୍ପକୁ ସରକାର ପ୍ରାଥମିକତା ଦେଉଛନ୍ତି। ତେଣୁ ଆଗକୁ ଏ ଶିଳ୍ପର ଉନ୍ନତି ପାଇଁ ହୋଟେଲ ଏବଂ ରେସ୍ତୋରାଁ ସଂଘ ଦୃଷ୍ଟି ଦେବା ଦରକାର। କର୍ମଶାଳାରେ ପର୍ଯ୍ୟଟନ ସଚିବ ବିଶାଲ କୁମାର ଦେବ, ନିର୍ଦ୍ଦେଶକ ସଚିନ ଆର୍ ଯାଦବ, ତେବେ ହାରୋ ଅଧ୍ୟକ୍ଷ ଜେକେ ମହାନ୍ତି ପ୍ରମୁଖ ଉପସ୍ଥିତ ଥିଲେ। ଆଜିଠାରୁ ରାଜ୍ୟରେ 3 ଦିନ ମଧ୍ୟରେ 3ରୁ 5 ଡିଗ୍ରୀ ତାପମାତ୍ରା ହ୍ରାସ ପାଇବ। ଫଳରେ ଶୀତ ଅନୁଭୂତ ହେବ ବୋଲି କହିଛି ପାଣିପାଗ ବିଭାଗ। ଆସନ୍ତା 2 ଦିନରେ ଦକ୍ଷିଣ ଓଡ଼ିଶାର କିଛି ସ୍ଥାନରେ ସ୍ୱଳ୍ପ ବର୍ଷା ହେବାର ସମ୍ଭାବନା ଅଛି। ଏଣୁ ଦକ୍ଷିଣ ଓଡ଼ିଶାର ସାମାନ୍ୟ ବିଳମ୍ବରେ ତାପମାତ୍ରା ହ୍ରାସ ପାଇବ। ହେଲେ ରାଜ୍ୟର ଅନ୍ୟ ସମସ୍ତ ସ୍ଥାନରେ ହ୍ରାସ ପାଇବ ତାପମାତ୍ରା। ବୌଦ୍ଧ ଜିଲ୍ଲାକୁ ଛୁଇଁଛି ପହିଲି ଶୀତ। ଅକ୍ଟୋବର ମାସ ଶେଷ ସପ୍ତାହଠାରୁ ଜିଲ୍ଲାରେ ଥଣ୍ଡା ପଡ଼ିବା ଆରମ୍ଭ ହୋଇଯାଇଛି। ଅନ୍ୟପଟେ ଶୀତକୁ ଦୃଷ୍ଟିରେ ରଖି ସକାଳୁ ସକାଳୁ ସ୍ଥାନୀୟ ଲୋକମାନେ ଯୋଗ ବ୍ୟାୟାମ କରୁଛନ୍ତି। ତା ସହିତ ଚା ପିଇ ମଧ୍ୟ ମଜା ନେଉଛନ୍ତି। ସେପରି କୋରାପୁଟରେ ମଧ୍ୟ ଶୀତ ପଡ଼ିଲାଣି। ସକାଳୁ ସକାଳୁ ଏବଂ ବିଳମ୍ବିତ ରାତିରେ ଅନୁଭୂତ ହେଉଛି ଥଣ୍ଡା। ହାଲକା ଶୀତରେ ଚା ପିଇବା ସହିତ ମର୍ଣ୍ଣିଂ ୱାକ୍ର ମଜା ଉଠାଉଛନ୍ତି ଲୋକେ। ସମୟ ଶେଷ ହେଉଛି। ଖବର ଫଟାଫଟକୁ ଏଇଠି ରଖିବା। ନମସ୍କାର।